ଛୋଟ ଛୋଟ ଆଜ୍ଞା ଅଣ୍ଡା ଦିଏ କୁକୁଡ଼ାରେ। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଅଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ଗୋଟେ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମ ସକାଳୁ ସକାଳୁ ଚିକେନ୍ ମାନେ ଗୋଟେ ଗଞ୍ଜା ମରା ହେଉଛି। ମୁଢ଼ିରେ ମୁଢ଼ି ସାରିଲାଣି, ମୁଢ଼ି ସାରିଲେଣି। ଏବେ ତାକୁ ପାଣିରେ ଜବଡ଼ା ହେବ ନା ଚିକେନ୍ କଷା। ଏବେ ଦେଖନ୍ତୁ, ଚିକେନକୁ ଗରମ ପାଣିରେ ଦିଆହେଲା। ଏବେ ତାର ପକ୍ଷୀକୁ ସବୁ ଛଡ଼ା ହେବ। ଆଜି ଆମର ଚିକେନ କଷା ହେବ। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ କୁକୁଡ଼ା ସଫା କରା ଚାଲିଛି। ଆଜି ଗଞ୍ଜା ମରା ହେଇଛି। ଆଜି ଦେଶୀ ଚିକେନ ହବ ଆମର। ଭଲସେ ସଫା କର। ଏଠି ଗରମ ପାଣିରେ ଆଉ ଥରେ ଦେଇଦେବା। ଗରମ ପାଣିରେ ଦେଇଦେଲେ ପୁରା ଛଡ଼ିଯିବ।
ବେଶୀ ବେଶୀ ହେଲେ ବି ହେବ।
ଦେଖନ୍ତୁ ସାଙ୍ଗମାନେ, ଆମ ଦେଶୀ ଚିକେନ କେତେ ସୁନ୍ଦର ହେଇଛି, ପୁରା ମୋଟୁ। ପୁରା ସଫା ହେଇଗଲା ନା ଚିକେନ ଆମର? ପୁରା ସଫା ହେଇଗଲା। ଏବେ ଦେଖନ୍ତୁ, ପୁରା ସୁନ୍ଦର ସେ ଧୁଆ ହେଇଗଲା। କେଜିଏ ଖଣ୍ଡେ ମାଂସ ହବ ନା ନାଇଁ? ହେଇଯିବ। ଭଲସେ ଧୁଅ। ସେଇ ଚାଉଳ ଭାତ ଥାଇ ଯେ ସେଇଟାକୁ ବାହାର କରିଦିଅ। ଦେଉଥିଲା। ଅଣ୍ଡା ଦଉଥିଲା, ଅଣ୍ଡା ଛୋଟ ଛୋଟ ଆଜ୍ଞା ଅଣ୍ଡା ଦିଏ କୁକୁଡ଼ାରେ। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଅଛି। ଚିକେନ ଏବେ କଟା ଆରମ୍ଭ ହେଇଗଲା। ପୁରା ପୁରା ରକ୍ତ ଅଛି ନା, ପୁରା ନାଲି ଦେଖାଯାଉଛି। ଏଠି ଦେଖନ୍ତୁ, ଆମଠା ଚାଲିଛି ଥିଲା।
ଗଲୁ ବି ପହଞ୍ଚିଗଲା ଆଜି। ଗଲୁ ପିକନିକ ହେଉଛି ଆଜି ଆମର, ଚିକେନ ପିକନିକ। ତୁ ଖାଇବୁ ନା ନାଇଁ? ଖାଇବୁ ନା? ଖାଇବ। ଏବେ କଟାକଟି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଦେଶୀ ଚିକେନ, ଦେଶୀ ଚିକେନ। ଏଠି ଗୋଲ ଗୋଲ ଅଣ୍ଡା, ଗୋଲ ଗୋଲ ଅଣ୍ଡା। ସବୁ କଟାକଟି ସରିଗଲା। କେଜିଏ ହେଇଯିବ। ପିକନିକଟା ତାହେଲେ ଆରମ୍ଭରେ ହେଇଯିବ ଆଉ।
ଚିକେନ ରୋଷେଇ ଚାଲିଛି।
ନା, ଏବେ ପୁରା ଫ୍ରାଏ କରିଦେଉଛି। ରସୁଣ ନାହିଁ, ଆଣିଲେ ଯାଇକି ମାନେ ଆଣିବ ତେଲ ଫେଲ, ତାପରେ କରିବା। ଏବେ ଫ୍ରାଏ କରିଦେଉଛି, ଟିକେ ପରେ ରୋଷେଇ ହେବ। ଆଣି ଆସିବ ଦୋକାନ ହେଲା।
ହଉ, ଦୋକାନ ଯିବି।
ଗରମ ମସଲା, ଚିକେନ ମସଲା, ତାପରେ ତେଲ, ରସୁଣ, ପିଆଜ ସବୁ ନେଇକି ଆସିବ, ତାପରେ କରିବା। ଫ୍ରାଏ କରି ରଖିଦେବି। ହଁ।
ହଁ, ରଖିଦେଇଥା। ମୁଁ ଦୋକାନ ଯିବି, ଦୋକାନରୁ ଆଣିବି।
ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ ଫ୍ରାଏ ବର୍ତ୍ତମାନ ଚାଲିଛି। ଫ୍ରାଏ କରା ସରିଲା ପରେ ରୋଷେଇ ହେବ। ଆମର ଆଜି ଦେଶୀ ଚିକେନ ପିକନିକ୍ ଖାଉଛି।
ଶୀଘ୍ର ରୋଷେଇ କର।
କେତେ ଟଙ୍କା କେଜି ପିଆଜ?
40 ଟଙ୍କା।
40 ଟଙ୍କା କେଜି।
ହୁଁ। ଆଉ ରସୁଣ ଶହେକୁ 30 ଟଙ୍କା।
ହଁ, ଏବେ ଶୀଘ୍ର ପିଆଜ କଟା ହେବ, ରସୁଣ ଛଡ଼ା ହେବ, ଶୀଘ୍ର ରୋଷେଇ ହେବ।
ଅଦା 100କୁ 20 ଟଙ୍କା।
ସନ୍ଧ୍ୟାବେଳେ ଟିକେ ବେଶୀ କମ୍ ଥାଏ ନା?
ସେତେବେଳେ ଟିକେ କମିଥାଏ।
ଅଦା ବି ଏବେ କେତେ ଟଙ୍କା କେଜି ଅଛି?
100 ଟଙ୍କା, ମାନେ 100କୁ 20 ଟଙ୍କା ପରା।
ଓହୋ, ହଉ, ମୁଁ ପିଆଜ କାଟିଛି, ଶୀଘ୍ର ତରକାରୀ ବସେଇଦେବି ଆଉ ଖିଆ ଆରମ୍ଭ ହେବ ଆଉ।
କି କି ପକେଇଲ? ଗରମ ମସଲା ପକେଇଲ?
ମସଲା ଆଉ ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ ପଡ଼ିଛି ଆଉ ଲୁଣ ପଡ଼ିବ। ଏବେ ଟେଷ୍ଟ କରିକି ଦେଖା ଦେ ଟିକେ, ଦେଲ ଟେଷ୍ଟ କରିବା ଟିକେ।
ଗରମ ଅଛି, ଟେଷ୍ଟ କରିବି।
ଭଲ ହେଇଛି, ଭଲ ହେଇଛି, ବାସ୍ନା ବି ଭଲ ଆସୁଛି।
ଆମର ଆଜି ଚିକେନ ବେଶୀ ଟିକେ ପିକନିକ୍ ହେଉଛି। ତ ଏବେ ଦେଖନ୍ତୁ କଷା ଚାଲିଛି ଆଉ ଏବେ ଟିକେ କଷା କାଢ଼ା ହବ, କଷା ଖିଆ ହବ ନା? କଷା ଖାଇବ ନା?
ହଁ, ଖାଇବି ଟିକେ।
ଚିକେନ କଷା ଗୋଡ଼ ଲମ୍ବା ଲମ୍ବା ଦେଇଛି, ଗୋଡ଼କୁ ପୁରା ଗୋଡ଼କୁ ଦେଇଛି, ସେଇ ଗୋଡ଼କୁ ଖାଇବ ଆଉ ରୋଷେଇ ହେବ ତାପରେ।
କେମିତି ହେଇଛି ଟିକେ ଦେଖିଦିଲ, ଦେଖିଦିଅ ଟିକେ କେମିତି ହେଇଛି ଟିକେ ଦେଖ।
ମନୁ ସବୁ କରୁଛି ତ କରିବ।
ଆଳୁ ଭଜା।
ଆମର କୋବି, ଆଳୁ, ଫୁଲକୋବି, ଝୋଳ, ଚିକେନ କଷା ଆଉ ଶାଗ।
ଏ ଗୋଟେ କାଣା ଛୁଆଟା କାନ୍ଦୁଛି?
ନାଇଁ, ତାକୁ ନିଆଁ ସେକି ଦଉଛୁ ପରା। ତରକାରୀ ରାନ୍ଧି ରାନ୍ଧି ଆମର ଫୁଟଫୁଟି ନିଆଁ ସେକି ଦଉଛୁ। ଆମର ଫୁଟଫୁଲି ଦେଖୁନୁ, ଶୁଣୁ ଦେଖୁ ଆମର ସୋନା। ଏଇଟା ମନୀଷ ଦେଖ, ଦେଖ ସୋନା।
Bye bye.
Bye bye bye. ଏ ଆମର ଆମେ ଟୁସୁ ଯାତ୍ରା ନାଚ କରିବା ନା? ଦେଖ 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 ତାର ନାଚ। ଓ ଓ ସତରେ କେତେ ନାଚ କରୁଛି ରେ, କି ନାଚ କରୁଛି ଆମର ସୋନା।
ଏ ବଡ଼ କି ଆଇଟମ୍ ହଉଛି?
ଆମର ଆଜି ଚିକେନ, ଶାଗ ଭଜା, ଆଳୁ କୋବି ଝୋଳ। ଆଜି ପିକନିକ୍ କରୁଛୁ ଆମର ଘରେ। କୁକୁଡ଼ା ମରେଇଛୁ। ଚିକେନ ଖାଇବୁ ନାହିଁ କି ତୁ?
ହଁ।
ଏବେ ରୋଷେଇ ହେଉଛି ଦେଖ, ବିଲାତି ବାଇଗଣ, କୋବି, ଚିକେନ, ଝୋଳ। ଘରେ ଏବେ ଧାନ ପିଟା ଚାଲିଛି, ପୁରା ଜୋରସୋରିଆ ମୂଲିଆଣି ଲାଗିଛନ୍ତି। ଦେଖନ୍ତୁ, ଆମ ପୁରୁଣା ଘରକୁ ଆସିଲି ତ ଧାନ ପିଟା ଆମର ସରିନି, ତ ଏବେ ମୂଲିଆଣି ଲାଗିଛନ୍ତି ଆଜି। ପିଟା ପିଟି ଚାଲିଛି। ଯାଉଛ କି? କ'ଣ ଚାଲିଛି? ଆଇରନ୍ ହଉଛ?
ଆଇରନ୍ ଚାଲିଛି।
ଏ ଡ୍ୟୁଟି ଯିବ ଯେ 2ଟା ବେଳେ ଡ୍ୟୁଟି।
2ଟା।
ପୁରା ନୂଆ ହେଇଗଲା ଆଇରନ୍ ମାରା ଡ୍ରେସଟା। ଦେଖେଇଲ ଟିକେ, ବଢ଼ିଆ ହେଇଛି ନା? ଆଇରନ୍ ମରା ହେଇଗଲା ନା? ଏ ଗାଧେଇବାକୁ ଯିବ ନା ଆଉ ଗୋଟେ ମାରିବ? ରୋଷେଇ ହେଇସାରିଲାଣି, ଖିଆ ହବ ନା, ସେଇଥିପାଇଁ କହୁଛି ଶୀଘ୍ର ଗାଧେଇ ଆସ। ଆଇରନ୍ଟାକୁ ସେମିତି ରଖିଦେଲ ଯେ ସେମିତିରେ ଖରାପ ହେଇଯିବ, ଛିଡ଼ା କରିଦେବ ନା।
ଖରାପ।
ଦେଖନ୍ତୁ, ଆମର ରୋଷେଇ ସରିଗଲାଣି। ଏଠି ହେଇଛି ଶାଗ ଭଜା, ହୁଡ଼ା ଶାଗ ମୂଳା ଭଜା। ଏଠି ଆମର ଚିକେନ ହେଇଛି ଆଉ ଏଇଠି ହେଇଛି କୋବି ଭଜା ଆଉ ଏଠି ଭାତ ଅଛି। ଆଉ ଏବେ ଆମେ ଖାଇବା। ଚିକେନ ହେଇଛି ନା, ଆଉ ନ ଖାଇଲେ ରହିବ। ତ ଆମର ଭାତ ବଢ଼ା ହେଇସାରିଲାଣି। ଏଠି ଭାତ ବସିଛି, ସେଠି ଚିକେନ ହେଇଛି, ଶାଗ ହେଇଛି, ଫୁଲକୋବି ଭଜା। ତ ସେଇଟା ନାଇଁ ଖାଉନି, ସେଇଟା ମୋର, ସେଇଟା ଟିକେ ବେଶୀ ଅଛି, ସେଇଟା ମୁଁ ଖାଉଛି। ବେଶୀ ବାଲାଟା ମୋର ଚିକେନ। ତୁମର ପଖାଳ ଭାତ ଖାଉଛ, କଷା ଚିକେନ ଆଉ ଶାଗ ଭଜା ଖାଉଛ। ଦେଖନ୍ତୁ, ଖାଇବାକୁ ବସିଲେଣି, ଡ୍ୟୁଟି ଯିବେ ତରତର ହେଇକି। ଖାଇବୁ ଭାତ ଦାଦା ସାଙ୍ଗରେ? ହୁଁ, ନାଇଁ। ଚିକେନ କଷାଟା କେମିତି ଲାଗୁଛି? ବଢ଼ିଆ।
ବଢ଼ିଆ ଟେଷ୍ଟ ଅଛି।
ଦେଶୀ ଚିକେନ ନା, ସେଇଥିପାଇଁ। ଝୁନି ପକାଉଛୁ ନା? ଠିକ ଅଛି, ମୁଁ ବି ଖାଉଛି।
ତ କାହିଁ ଗଲ? କାମ ଯିବି, କାମ ଯିବି।
ଏଇଠି ଅଛି।
କି ଖାଉଛ?
ଚିକେନ ଭଲ ଟେଷ୍ଟ ଲାଗୁଛି।
ହଁ, ମୁଁ ବାହାରିଲି ପରା, 2ଟା ବାଜିଗଲା।
ହଁ, ଦେଖନ୍ତୁ, ମୁଁ ଭାତ ଖାଉଛି। ଭାତ, ଚିକେନ ତରକାରୀ, ଚିକେନ, ଦେଶୀ ଚିକେନର ମଜା ନେଉଛି। ଶାଗ ଖାଉନି, କଞ୍ଚା ଲଙ୍କା। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗୁଛି। ଚିକେନ। ବହୁତ ଟେଷ୍ଟି।
ଦେଖ, ଏଇଟା ଏବେ ଭାତ ଖାଇଲେ ପେଟେ ଚିକେନ ସହିତ ଆଉ ସିଲେଇ କରିପାରୁନି, ପୁରା ପେଟ ପୁରିଗଲା। ମାମା ହାଇ ପାଖରେ ଅଛି, ଯା ଯା, ଯିବୁ ଯା, ମାମା ପାଖକୁ ଯିବୁ ଯା, ମାମା ପାଖକୁ ଯିବୁ ଯା, ମାମା ପାଖରେ ମାମା ଖାଇବି ଯା, ଯା ଶୀଘ୍ର ଯିବୁ ଯା। ଆ ସେଟା ପକା ନା। ଭାତ ଖାଇଦେଲେ ବସି ହଉନି, ଆଉ ସିଲେଇ କରିପାରିବୁନି।
ଆଜି କି ଶୀତ ଲାଗୁଛି! ମୁଁ ଆଜି ଦିନ ସାରା ଚଦର ଘୋଡ଼େଇ ହେଇକି ଅଛି, ବହୁତ ଶୀତ। ତ ଦେଖନ୍ତୁ, ମୁଁ ପୋଖରୀକୁ ଆସିଛି, ପୋଖରୀ ହିଡ଼କୁ ଆସିଛି ଥଣ୍ଡା ହାୱା ଖାଇବାକୁ। ଥଣ୍ଡା ହାୱା ଖାଇଲେ ଟିକେ ଭଲ ଲାଗିବ, ସେଥିପାଇଁ। ଭିତରେ କି କଇଁ ଫୁଲ, ନାଲି କଇଁ ଫୁଲ, ଧଳା କଇଁ ଫୁଲ, ପୁରା କଇଁ ଫୁଲ ପଦ୍ମ ଫୁଲ ଭଳିଆ ଫୁଟି ଯାଇଛି ଏତେ ବଡ଼ କରି। ଆଜିନି ଘରକୁ ଯା। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।